A very good afternoon to you all. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ସେଇଠି ଆମ ରୋଷେଇ ଘରକୁ। ୱେଲ୍, ରୋଷେଇ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି। ବିଭିନ୍ନ ପ୍ରକାରର ରେସିପିକୁ ନେଇକି, ବିଭିନ୍ନ ପ୍ରକାରର ଆଇଟମକୁ ନେଇକି ଏତେ ମାତ୍ରାରେ ପବ୍ଲିସିଟି ହେଉଛି ଯେ ଘରେ ଘରେ ଏବେ ରୋଷେଇକୁ ନେଇକି ଚର୍ଚ୍ଚା। ଆଗକାଳର ରୋଷେଇ ସମସ୍ତଙ୍କ ପାଇଁ ଗୋଟେ ବର୍ଡନ ଥିଲା, ହେଲେ ଏବେ ରୋଷେଇ ହେଉଛି ସମସ୍ତଙ୍କ ପାଇଁ ହବି। ସେମିତି ହେଉଛନ୍ତି ଆମର ଆଜିର ଅତିଥି ଜଣେ, ଯିଏକି ରୋଷେଇକୁ ନେଇକି କମ୍ପ୍ଲିଟଲି ଅପଡେଟ୍। ଚାଲନ୍ତୁ ତାଙ୍କୁ ତାହେଲେ welcome କରିବା। ସେ ହେଉଛନ୍ତି ଭଦ୍ରା ଭରଦ୍ୱାଜ। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ନମସ୍କାର, Thank you.
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
କିଛି କହିବା ପୂର୍ବରୁ ପ୍ରଥମେ ଗୋଟେ କମ୍ପ୍ଲିମେଣ୍ଟ ଦେବାକୁ ଚାହିଁବି କି ଭଦ୍ରା ଭରଦ୍ୱାଜ ଏତେ ସୁନ୍ଦର ନା, କିଏ ଦେଇଛନ୍ତି ଏଇ ନାଁଟା?
ଏଇ ନାଁଟା ମୋ ଅଜା ଦେଇଛନ୍ତି। ସିଏ ଜଣେ ଓଡ଼ିଆ ଲେଖକ, ତାଙ୍କ ନାଁ ହେଉଛି ଡକ୍ଟର ବେଣୀମାଧବ ପାଢ଼ୀ। ଆପଣମାନେ ଜାଣିଥିବେ, ସିଏ ଜଣେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନର ଆଉ ଦାରୁ ଦେବତା ବହି ଲେଖିଥିଲେ।
ଓକେ,
ସିଏ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ରିସର୍ଚ୍ଚ ସ୍କଲର ଥିଲେ। ସିଏ ଏ ନାଁଟା ସଜେଷ୍ଟ କରିଥିଲେ ଆଉ ତେଣୁକରି ମୋ ନାଁଟା ଭଦ୍ରା ବୋଲି ଦିଆଯାଇଛି।
ବହୁତ ସୁନ୍ଦର ନା। ଏନିୱେଜ, କୁକିଂରେ ଆପଣ ବହୁତ ରୁଚି ରଖନ୍ତି, ଆମେମାନେ ବହୁତ ଭଲ ଭାବେ ଜାଣିଛୁ। ବଟ୍ ଏ ଯେଉଁ ରୋଷେଇର କମ୍ପିଟିସନ୍ ସବୁ ହୁଏ, ତାକୁ ନେଇକି ଆପଣଙ୍କର କ'ଣ ମତ?
ମୁଁ ମୋ ମତରେ ଏଇଭଳିଆ ରୋଷେଇ କମ୍ପିଟିସନ୍ ଗୁଡ଼ା ହେବା ଯୋଗୁଁ ଲୋକଙ୍କ ଭିତରେ ରୋଷେଇ କରିବାର ଗୋଟେ ଯେଉଁ ମନରେ ଡର ଥିଲା, ସେଇଟା ଏବେ ଆଉ ରହୁନି। ମାନେ ସବୁ ଏଜ୍ର ପିଲା ଗୁଡ଼ାକ ଆସିକି ଆଜିକାଲି ରୋଷେଇ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ତ ସେଇଥିପାଇଁ ଏଇ ଯେଉଁ କମ୍ପିଟିସନ୍ ଗୁଡ଼ା ହେଉଛି, ଏଥିରୁ ଆମେ ମାନେ ରୋଷେଇ ପାଇଁ ନିଜ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେଉଛି।
ଆସୁଛି
ହଁ, ଆଉ ଏଇଭଳିଆ କମ୍ପିଟିସନ୍ ହେବା କଥା, ଆମେମାନେ ବି ଦେଖିବା କଥା, ବହୁତ ଜିନିଷ ଏଗୁଡ଼ାକରୁ ଶିଖିବାର ବି ଅଛି ଆମର।
ତ ମାନେ ଆପଣଙ୍କ ହିସାବରେ ଆଗ କାଳରେ ଯେଉଁ ସବୁ ରୋଷେଇ ହେଉଥିଲା ଆଉ ଏବେ ଯେମିତି ରୋଷେଇ ହେଉଛି, କ'ଣ ତା ଭିତରେ ଆପଣ ଫରକ ଆପଣଙ୍କୁ ଲାଗେ?
ବହୁତ ଫରକ ଲାଗୁଛି, କାରଣ ଆଗକାଳର ରୋଷେଇ ପାଇଁ ଶିଖେଇବା ଲୋକ କେହି ନଥିଲେ। ଆଜିକାଲି ସବୁ ମିଡ଼ିଆ ଅଛି, ଯାହା ଚାହିଁବ ମାନେ ଆପଣଙ୍କୁ ଯେଉଁ ରେସିପି, ଯେଉଁ ଜାଗାର ରେସିପି ଚାହିଁଲେ ବି ଖୋଜିକି ପାଇ ହେଉଛି। ତାପରେ ବିଭିନ୍ନ ସୋର୍ସରେ ଆମେ ରେକର୍ଡ଼ କରିକି ରଖିପାରୁଛେ। ଆଉ ଆଜି ଗୋଟେ ନୂଆ ଜିନିଷ ଯଦି ବନେଇଲେ ତାର ପ୍ରୋସେସଟା ଭିଡ଼ିଓଟା ସୁଟ୍ କରିକି ରଖୁଛେ, ଯେମିତିକି ଫ୍ୟୁଚରରେ ଦେଖିବା ଆଉ ଥରେ କି କ'ଣ ବନେଇଥିଲେ। ତ ରୋଷେଇ କରିବାଟା ବହୁତ ସହଜ ହେଇଯାଇଛି। ଏମିତି ନାହିଁ କି ରୋଷେଇଟା କେହି କରିପାରିବେନି, ସମସ୍ତେ ରୋଷେଇ କରିପାରିବେ। ସେଇଟା ମାନେ ଆଜିର ଜେନେରେସନର ମାନେ ଗୋଟେ ନୂଆ ଫିଚର କହିପାରିବେ ଆପଣ।
ଓକେ, ଏଇ ଯେଉଁ ରୋଷେଇ କରିବାର ଇଣ୍ଟରେଷ୍ଟଟା ଆପଣଙ୍କର କେବେଠୁ ଆସିଲା?
ମୁଁ ବହୁତ ପିଲାବେଳଠୁ ମାନେ ରୋଷେଇ କରିବାର ବହୁତ ଇଣ୍ଟରେଷ୍ଟ ମୋର। ଆଉ ଏସ୍ପେଶାଲି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ଗୋଟେ ଲ ଗ୍ରାଜୁଏଟ୍, ଡକ୍ଟର ରାମମନୋହର ଲୋହିଆ ନ୍ୟାସନାଲ ଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଲକ୍ଷ୍ନୌର। ସେଠି ମୁଁ ମେସ୍ର ପ୍ରେସିଡେଣ୍ଟ ଥିଲି। ତ ସେଇଠି ମୁଁ ସବୁବେଳେ ଦେଖେ, ମାନେ ବହୁତ ବଡ଼ ଲାର୍ଜ ସ୍କେଲରେ ରୋଷେଇ ହୁଏ। ମୁଁ ମାଇନ୍ୟୁଟଲି ଅବଜର୍ଭ କରେ ଏସବୁ ଜିନିଷକୁ। ଆଉ ମୋ ଘରେ ବି ମୋ ମା ଆଉ ମାଉସୀ ମାନେ ଆଉ ତାପରେ ମୋର ଜେଜେମା ସମସ୍ତେ ରୋଷେଇ ବହୁତ ଭଲ କରନ୍ତି। ସେଇଥିପାଇଁ ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି। ଓଡ଼ିଆ ରୋଷେଇ ତ ତାଙ୍କଠୁ ସମ୍ପୂର୍ଣ୍ଣ ଭାବେ ତାଙ୍କଠୁ ହିଁ ଶିଖିଛି। ଆଉ ଏବେ ବି ଶିଖୁଛି, ଶିଖିବାଟା ତ ବନ୍ଦ ହେଇନି, ନୂଆ ନୂଆ ଜିନିଷ ଶିଖୁଛି।
ରାଇଟ୍।
ଆଉ ସେଥିପାଇଁ ରୋଷେଇରେ ମୋର ବହୁତ ମାନେ ରୁଚି ଅଛି।
ଆଜି ତାହେଲେ ଆପଣ କ'ଣ ରୋଷେଇ କରିବେ?
ଆଜି ମୁଁ ବନେଇବି ଚାନ୍ଦି ମାଛର ଟମାଟର ଆମ୍ବିଳା।
ତାହେଲେ ମ୍ୟାଡ଼ାମ୍ ଯିବା ଆମେ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗେ।
ଚାଲନ୍ତୁ,
ୱେଲ୍, ଆସିଗଲେ ଆମେ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ଭଦ୍ରା ମ୍ୟାଡ଼ାମ୍, ଯିଏକି ବନେଇବେ ଚାନ୍ଦି ମାଛ ଟମାଟୋ ଆମ୍ବିଳା। ଚାନ୍ଦି ମାଛ ଟମାଟୋ ଆମ୍ବିଳା ଆବଶ୍ୟକୀୟ ସାମଗ୍ରୀ: ଚାନ୍ଦି ମାଛ 500 ଗ୍ରାମ, ଟମାଟୋ 500 ଗ୍ରାମ, ପାନମଧୁରୀ ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ମେଥି ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 4ଟି, ଭୃସଙ୍ଗ ପତ୍ର, ଅଦା ହାଫ୍ ଇଞ୍ଚ, ରସୁଣ ଗୋଟିଏ, ହଳଦୀ ଗୁଣ୍ଡ, ତେଲ, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ କରିବା ଟମାଟୋଟାକୁ ବଏଲ୍ କରିବା।
ଓକେ, ପ୍ରେସର କୁକରରେ ପ୍ରଥମେ ଟମାଟୋକୁ ବଏଲ୍ କରିବା।
ହଁ,
ଓକେ।
ଆଜି ଆମେ ନେଇଛେ ଅଧା କେଜି ଚାନ୍ଦି ମାଛ, ଯେଉଁଟାକୁ ଇଂଲିଶରେ ପମ୍ଫ୍ରେଟ୍ କହନ୍ତି।
ହୁଁ ହୁଁ
ଆଉ ସେଇଥିରେ ଆମେ ଅଧା କେଜି ଟମାଟୋ ୟୁଜ୍ କରିବା ଆଉ ସେଇଥିରେ ଅଧା ଲିଟର ପାଣି ପଡ଼ିବ।
ହୁଁ ଓକେ
ତାପରେ ଆମେ ଟମାଟୋଟାକୁ ପକେଇବା।
ଓକେ
ଟମାଟୋ କାଟିବା ପ୍ରଣାଳୀଟା ବି ଆମେ ଜାଣିବା ଦରକାର।
ଓକେ।
ଦେଶୀ ଟମାଟୋ ନେବା, ଯେଉଁଟାକି ପୁରା ପାଚି ଯାଇଛି।
ହୁଁ
ସେଟାକୁ କାଟିବା ଏମିତି ତଳୁ, ଖାଲି ଗୋଟେ ଫାଳ କରିବା ଆଉ ଯେମିତି ମୁଣ୍ଡଟା ଲାଗିଥିବ।
ଓକେ। ହଁ। ହୁଁ
ଠିକ୍ ଅଛି, ଏମିତି ସବୁ ଗୁଡ଼ାକ ଟମାଟୋ କାଟିଦେବା। ଦେଶୀ ଟମାଟୋ ପକେଇବାର ଫାଇଦା ଏଇଆ କି ଯେ ଏଇଥିରେ କୌଣସି ହାର୍ମଫୁଲ୍ କେମିକାଲ କିମ୍ବା ଫର୍ଟିଲାଇଜର ପଡ଼ିନଥାଏ।
ହୁଁ
ଆଉ ତାପରେ ୟାର ଗୋଟେ ଅଲଗା ଫ୍ଲେଭର ଅଛି, ଯୋଉଟାକି ମାନେ ୟୁନିକ୍ ଫ୍ଲେଭର। ଆଜିକାଲି ଯୋଉ ମାର୍କେଟରେ ମିଳୁଛି ହାଇବ୍ରିଡ୍ ଟମାଟୋ, ଯୋଉଟାକି ଲମ୍ବା ସେପ୍ର ଥାଏ, ସେଟା ଇଭେନ୍ ମାନେ ତାର ଫ୍ଲେଭର ବି ନାହିଁ, ଆଉ ତାପରେ ତାର ଯୋଉ ଖଟା ଟିକେ ରହେ, ଖଟା ଅଂଶଟା ଟମାଟୋରେ, ସେଇଟା ବି ମାନେ ବିଲକୁଲ ନଥାଏ।
ହୁଁ ଓକେ।
ତ ସେଥିପାଇଁ ଆମେ ଦେଶୀ ଟମାଟୋ ନେବା। ଟମାଟୋ ଦି ଫାଳ କରିବାର କାରଣ ହେଉଛି ଯେ ଆମେ ଏଟାର ଯେତେବେଳେ ଚୋପାଟା ଛଡ଼େଇବା, ସହଜରେ ଛଡ଼େଇ ପାରିବା।
ହୁଁ
ବେଶୀ ମାନେ ଚୁନ ଚୁନ କରିକି କାଟିଦେବା, ତାହେଲେ ଆମକୁ ସେଇଟା ପ୍ରୋବ୍ଲେମ୍ ହେବ।
ଚୋପା ଛଡ଼େଇବାରେ ପ୍ରୋବ୍ଲେମ୍ ହେବ। ଏବେ ତ ପାଣି ଫୁଟି ବି ଆସିଲାଣି।
ଏବେ ପାଣି ବି ବଏଲ୍ ହେଲାଣି, ସେଥିପାଇଁ ଆମେ ଟମାଟୋଟାକୁ ପକେଇଦେବା।
ଓକେ
ଟମାଟୋ ଆମେ ପକେଇ ସାରିଲୁ, ଏବେ ଆମେ ଏଥିରେ ଲୁଣ ଟିକେ ପକେଇବା।
ଓକେ। ମାଛ ତ ଏମିତିରେ ବି ଦେହ ପାଇଁ ବହୁତ ହି ହେଲ୍ଦି, ବଟ୍ ଏଇ ରେସିପିଟା ଆପଣ କେମିତି ଭାବିଲେ କରିବା ପାଇଁ?
ହଁ, ଟିକେ ଏଟାକୁ ମିକ୍ସ କରିଦେବା
ହୁଁ
ବାସ୍। ଏଇଟା ଆକ୍ଚୁଆଲି ଗୋଟେ ରେସିପି ଯୋଉଟା ଟ୍ରାଡିସନାଲି ମୋର ଫ୍ୟାମିଲିରେ ବହୁତ ଆଗରୁ ମାନେ ହେଇ ଆସୁଛି।
ଓକେ।
ମୋର ଅଜା ଆଉ ଅଜା ଏଟାକୁ ବହୁତ ପସନ୍ଦ କରୁଥିଲେ, ଆଉ ସେଥିପାଇଁ ମୋର ଆଈ ଶିଖେଇଥିଲେ ମୋ ମମିଙ୍କୁ ଆଉ ତାପରେ ମୋ ମାଉସୀମାନଙ୍କୁ।
ହୁଁ
ସେଥିପାଇଁ ଆମ ଫ୍ୟାମିଲିରେ ଏଇଟା ଗୋଟେ ରେସିପି ଯୋଉଟା ବହୁତ ଜେନେରେସନ୍ସରୁ ହେଇ ଆସିଛି। ହଁ, ଏଇଟା ଖାଇଲେ ପେଟ ଖରାପ ହବାର ଚାନ୍ସ ନାହିଁ, ଆଉ ତାପରେ ପେସେଣ୍ଟ ମାନେ ବି ଏଇଟା ଖାଇପାରିବେ, ଛୋଟ ପିଲାମାନେ ବି ଖାଇପାରିବେ।
ହୁଁ ହୁଁ
ଯେଉଁମାନଙ୍କୁ ମାଛ ଖାଇବା ପାଇଁ ଆଡଭାଇସ୍ କରିଛି ଡକ୍ଟର, ସେମାନଙ୍କ ପାଇଁ ଏ ରେସିପିଟା ପରଫେକ୍ଟ, କାରଣ ଏଇଟା ମାନେ ମାଛ ଭଜା ଅପେକ୍ଷା ଏଇଟା ଖାଲି ଟିକେ ଦର ମାନେ ଭଜା, ଅଳ୍ପ ଟିକେ ମାନେ ଯେତିକି ଖାଲି ସିଝିବା ପାଇଁ ଦରକାର ମାଛଟା, ସେତିକି ଭାଜିକି ବାସ୍ ତାପରେ ଟମାଟୋର ଯୋଉ ଝୋଳଟାରେ ପକେଇବା।
ଓକେ। ହୁଁ ଓକେ।
ଆଉ ଟମାଟୋ ଆପଣ ଦେଖିକି ଭାବୁଥିବେ କାଳେ ବେଶୀ ଖଟା ହେଇଯିବ, ବଟ୍ ସେମିତି ମାନେ ହବନି। ଯେହେତୁ ଚାନ୍ଦି ମାଛଟା ଗୋଟେ ଲୁଣି ମାଛ, ଟିକେ ଖଟାସ ତାର ରହିଲେ ସେଟା ଭଲ ଲାଗିବ।
ହଁ ଓକେ।
ସେଥିପାଇଁ ଆପଣ ଟେଷ୍ଟ କରିବେ, ଜାଣିବେ। ତ ଏବେ ଟମାଟୋଟା ବଏଲ୍ ହେଇଯାଉ, ଦିଟା ସିଟି।
ଲୁଣିର ଆଉ ଖଟାର ଗୋଟେ କମ୍ବିନେସନ ରହିବ, ସୋ ବେଶୀ ଖଟା ଲାଗିବନି କି ଲୁଣିଆ ବି ବେଶୀ ଲାଗିବନି।
ହଁ, ସେତିକି ଭିତରେ ଆମେ ମାଛଟା ଟିକେ ଫ୍ରାଇ କରିଦେବା।
ଓକେ।
ଆମେ ନବା ଗୋଟେ କଡ଼େଇ, ସେଇଥିରେ ରିଫାଇନ୍ ଅଏଲ୍ ପକେଇବା।
ହୁଁ ଅଏଲ୍ରେ ଆମେ ସବୁବେଳେ ଗୋଟେ ଅଏଲ୍ ୟୁଜ୍ କରୁ, ଯେଉଁଟାକି Gold Winner refined cooking oil fortified with Vita D3, ଯେଉଁଟାକି ବହୁତ ହି ହେଲ୍ଦି, ଫ୍ୟାଟ୍ ଫ୍ରି। ସୋ ଆପଣ ରେଗୁଲାରଲି ଫ୍ୟାମିଲିକୁ ଏଇ ଅଏଲ୍ ୟୁଜ୍ କରିକି ଭଲ ଭଲ ଜିନିଷ ବନେଇକି ଦେଇପାରିବେ। ଏତିକି ଅଏଲ୍ ଆଉ ଟିକେ ଠିକ୍।
ନାଇଁ, ଏଇଟା ଟିକେ ଡିପ୍ ଫ୍ରାଏ ହେବ।
ଓକେ
ଆମେ ତେଲଟା ପରେ କାଢ଼ିଦେବା ବାହାରକୁ, ବଟ୍ ଏବେ ଫ୍ରାଏ ହେଇଯାଉ ଫାଷ୍ଟ।
ଓକେ।
ତେଲ ଗରମ ହେଲା ଭିତରେ ଆମେ ମାଛରେ ଟିକେ ହଳଦୀ ଆଉ ଲୁଣ ଗୋଳେଇକି 10 ମିନିଟ୍ ରଖିଦେବା।
ହଁ ହଁ ଓକେ। ୱେଲ୍, ପିଲାମାନଙ୍କର ପାମ୍ଫ୍ଲେଟ୍ ମାଛ ବହୁତ ହି ପ୍ରିୟ। ତାକୁ ନେଇକି ଆଉ କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି ନା ଗୋଟେ ଆଇଟମ୍ କେବଳ ବନାନ୍ତି?
ନାଇଁ, ପାମ୍ଫ୍ଲେଟ୍ ମାଛରେ ତ ବିଭିନ୍ନ ଆଇଟମ୍ ହୁଏ।
ଓକେ।
ଆମର ଓଡ଼ିଆ ଖାଦ୍ୟରେ ଦେଖିବାକୁ ଗଲେ ପାମ୍ଫ୍ଲେଟ୍ ସାକର ହୁଏ, ତାପରେ ପାମ୍ଫ୍ଲେଟ୍ ବେସର ହୁଏ, ତାପରେ ପାମ୍ଫ୍ଲେଟ୍ ଭଜା, ତାପରେ ପତ୍ରପୋଡ଼ା ବି ହୁଏ, ଷ୍ଟିମ୍ ଭାପ ଦେଇକି କରାଯାଏ ପାମ୍ଫ୍ଲେଟ୍।
ହୁଁ ହୁଁ ହୁଁ
ତାପରେ ପାମ୍ଫ୍ଲେଟ୍ ମାଛ ବରା ବି ହେଇପାରିବ।
ହଁ,
ଇଭେନ୍ ପମ୍ଫ୍ରେଟ୍ ମାଛକୁ ଆମେ
ଫ୍ରାଏ ବି କରିପାରିବା, ଟିକେ ମସଲା ଯେମିତି ଦିଆହେଇଛି ସେମିତି ଦେଇକିରି।
ହଁ, ଫ୍ରାଏ ବି କରିପାରିବା।
ଓକେ।
ତା ଛଡ଼ା ପମ୍ଫ୍ରେଟ୍ ମାଛର ମାନେ ଆମେ
ବେସରର ସହିତ କିଛି କମ୍ବିନେସନରେ ବନେଇ ପାରିବ?
ହଁ ବେସର କମ୍ବିନେସନରେ ବନେଇ ପାରିବା, ଆମ୍ବୁଲ ବେସର ବନେଇ ପାରିବା, ଟମାଟୋ ବେସର ବନେଇ ପାରିବା।
ଓକେ।
ଆଉ ଚାନ୍ଦି ମାଛଟା ଗୋଟେ ବହୁତ ହି ଏକ୍ସଟିକ୍ ମାଛରେ ମାନେ ଆସେ। ତାର କାରଣ ହେଉଛି ସେଟା ମାନେ ବହୁତ ହି ସଫ୍ଟ, ଆଉ ସବୁ ଜାଗାରେ ଏଇଟା ମିଳେନି।
ହୁଁ
ଚାନ୍ଦି ମାଛଟା ଯେତେବେଳେ ମିଳିଯାଏ, ସେତେବେଳେ ବହୁତ ହି ମାନେ ଭାବନ୍ତୁ କି ବହୁତ ଆମ ପାଇଁ ଗୋଟେ ଫର୍ଚୁନେଟ୍ ଜିନିଷ।
ଏକ୍ଜାକ୍ଟଲି, ହାତ ଛଡ଼ା କରିବା ନୁହଁ କଥା ନୁହଁ, କିଣିନେବା କଥା।
ହଁ, କିଣିଦେବା କଥା।
ହଁ
ତ ଏଇଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଭାଜିବା, ଆଉ ବେଶୀ ଭାଜିବାନି।
ଓକେ
ତା କାରଣ ହେଉଛି ଯଦି ବେଶୀ ଭାଜିଦେବା, ତାର ଫ୍ଲେଭରଟା ପଳେଇବ।
ଓକେ।
ସେଇଥିପାଇଁ ଏଇଟାକୁ ଅଳ୍ପ ଟିକେ ଆମେ ବାସ୍ ଖାଲି ଯେମିତି ସିଝିଯିବ ସେତିକି ଭାଜିବା।
ହୁଁ
ଟମାଟୋଟା ଆମର ଗୋଟେ ସିଟି ହେଇଗଲାଣି,
ହେଇଗଲାଣି। ଆଉ କେତେଟା ସିଟି ଦରକାର?
ଆଉ ଗୋଟେ ସିଟି।
ଓକେ। ୱେଲ୍, ମାଛଟା ବି ଭାଜିବାକୁ ଟିକେ ଆଉ ଟାଇମ୍ ଲାଗିବ, ଜଷ୍ଟ ଟିକେ ବଏଲ୍ ହେଲା ଭଳିଆ।
ହଁ,
ତ ସେଇ ଟାଇମ୍ ଭିତରେ ଆଉ ଗୋଟେ ସିଟି ବି ମାରିଦେଲା, ତାହେଲେ ଆକୁ ଏବେ କ'ଣ ବନ୍ଦ କରିଦେବା? ଟମାଟୋକୁ
ଟିକେ ସିମ୍ କରିକି ଅଳ୍ପ ସମୟ ପାଇଁ ଛାଡ଼ିଦେବା।
ଛାଡ଼ିଦେବା। ଚାନ୍ଦି ମାଛ ତ ଅଲରେଡ଼ି ଫ୍ରାଏ ହେଇଗଲାଣି ମ୍ୟାଡ଼ାମ୍।
ହଁ, ଅଲମୋଷ୍ଟ ଫ୍ରାଏ ହେଇଗଲାଣି, ଏଥିରେ ଆମେ ବାହାର କରିଦେବା।
ୟେସ୍, ଏବେ କ'ଣ କରିବା? ହୁଁ
ଆଉ ଟମାଟୋଟା ବି ଆମର ସିଝିଗଲାଣି, ତାର 2ଟା ସିଟି ହେଇଗଲାଣି, ତ ଆମେ ଏଟା ବନ୍ଦ କରିଦେବା।
ହଁ ଓକେ।
ବନ୍ଦ କରିକି ଟିକେ ପ୍ରେସର ଯିବା ପର୍ଯ୍ୟନ୍ତ ଜଗିବା।
ହଁ
ତାପରେ ସେଟାକୁ ବାହାର କରିକି ଥଣ୍ଡା କରିବା।
ହୁଁ ହୁଁ
ପୁରା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଲା ପରେ ହିଁ ଯାଇକି ଆମେ ସେଟାକୁ ହାତରେ ଚକଟିବା। ଠିକ୍ ଅଛି,
ହୁଁ
ଏଟାକୁ ଓହ୍ଲେଇଦେବା। ଏବେ ଆମେ ହେମଦସ୍ତାରେ ଅଦାଟାକୁ ପୁରା ମାନେ ଭଲ ଭାବେ ଛେଚିଦେବା।
ଓକେ।
ୱେଲ୍, ଆପଣ ଚାହିଁଥିଲେ ଛୋଟ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିଥାନ୍ତେ, ବଟ୍ କଲେନି।
ନା ନା, ତା କାରଣ ହେଉଛି ଯେଉଁ ବି ମସଲା ଆପଣ ଛେଚିକି ପକେଇବେ ତାର ଗୋଟେ ଫ୍ଲେଭର ହିଁ ଅଲଗା।
ଅଲଗା ଟେଷ୍ଟ। ଓକେ,
ସେଇଥିପାଇଁ ଆପଣ ଦେଖିବେ ବହୁତ ଗୁଡ଼ିଏ ମାନେ ସେଫ୍ ସେମାନେ ପ୍ରେଫର କରନ୍ତି ମସଲା ଗୁଡ଼ାକୁ ଛେଚିକି ପକେଇବା ପାଇଁ। ଆଉ ଷ୍ଟୋନ୍ ଗ୍ରାଇଣ୍ଡିଙ୍ଗ ଯେଉଁଟା ଆମର ମାନେ ପ୍ରାଚୀନ କାଳରୁ ହେଇ ଆସିଛି, ତାର ଗୋଟେ ମାନେ ଫ୍ଲେଭର ହିଁ ଅଲଗା। ଶିଳରେ ମସଲାଟା ବାଟିବା, ରସୁଣଟାକୁ ଏତେ ଫାଇନଲି ଆମେ ମାନେ କରିବାନି, ଚକଟିବାନି।
ଏକ୍ଜାକ୍ଟଲି। ଚପ୍
ଏଇଟାକୁ ଆମେ ବାହାର କରିକି ରଖିଦେବା।
ଓକେ, ତା ଭିତରେ ଏଇ ଟମାଟୋ ଯୋଉଟା ଖୋଲି ଦଉଛି, ଫିର ବି ପ୍ରେସର ତାର ଯାଇନି।
ହଁ, ପ୍ରେସରଟାକୁ ଆପଣ ଖୋଲନ୍ତୁ। ଟମାଟୋଟା ଆମର ସିଝି ଯାଇଛି ପୁରା।
ହଁ,
ଏଥର ଆମେ ଏଟାକୁ ଗୋଟେ କଡ଼େଇରେ ବାହାର କରିଦେବା।
ଓକେ।
ଆଉ ତାପରେ ଏଇଟା ଟିକେ ଥଣ୍ଡା ହେଲା ପରେ ଏଟାକୁ ହାତରେ ଚକଟିବା।
ଏଇଟା ତ ଗୋଟେ ପିଓର ଓଡ଼ିଆ ଖାଇବାଟା ଆପଣ ଆଜି ଡିଶ୍ଟା ସେୟାର କରୁଛନ୍ତି। ଓଡ଼ିଆର ଯେଉଁ ଅଥେଣ୍ଟିକ୍ ଫୁଡ୍ ଏସବୁ ଅଛି, କେତେ ଭଲ ପାଆନ୍ତି ଆପଣ ତାକୁ?
ଓଡ଼ିଶାରେ ଯେତେ ଭେରାଇଟିର ରୋଷେଇ ଅଛି, ପୁରା ଇଣ୍ଡିଆରେ ସେତେ ଭେରାଇଟିର ରୋଷେଇ ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ।
ନାହିଁ।
ତ ଆମ ଷ୍ଟେଟ୍ରେ ସବୁ ଷ୍ଟେଟ୍ର ଆପଣ ମାନେ ଫ୍ଲେଭର ପାଇଯିବେ।
ହଁ, ରାଇଟ୍।
ତ ଏଇଟା ଆମ ଓଡ଼ିଆ ରୋଷେଇ ସବୁ ଲୋକ ପସନ୍ଦ କରନ୍ତି ଏଥିପାଇଁ। ଏଇ ଟମାଟୋଟା ଏବେ ଆମେ ବାହାର କରିଦେଲୁ ପ୍ରେସରରୁ। ଏଥର ଆମେ ଏଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଠିକ୍ ଅଛି। ଆମେ ଯେଉଁ କଡ଼େଇରେ ମାଛଟା ଭାଜିଥିଲୁ, ସେଇ କଡ଼େଇରୁ ଅଳ୍ପ ତେଲ ବାହାର କରିଦେଇକି ସେଇ କଡ଼େଇରେ ହିଁ ସେଇ ତେଲରେ ଆମେ ଫୁଟଣଟା କରିବା।
ଫାଇନ୍। ତାହେଲେ ଏତିକି ତେଲରେ ବର୍ତ୍ତମାନ ଫୁଟଣ ଫୁଟେଇବା। ଓକେ
ଏବେ ଆମ ଟମାଟୋଟା ଥଣ୍ଡା ହେଇଗଲାଣି, ତ ଆମେ ୟାର ଚୋପାଟା ବାହାର କରିଦେବା ଫାର୍ଷ୍ଟରେ।
ଓକେ।
ତାପରେ ଆମେ ଏଟାକୁ ହାତରେ ଚକଟିବା।
ଓକେ।
ଫାର୍ଷ୍ଟରେ ଚୋପାଟାକୁ ବାହାର କରିକି, ଟମାଟୋର ଚୋପାଟା କେବେ ବି ମାନେ କୌଣସି ଜିନିଷରୁ ବାହାର କରିବା କଥା ନାହିଁ, କାରଣ ଏଇଟା ଦେହ ପାଇଁ ବହୁତ ଭଲ।
ଚୋପାଟା ରହିଲେ ଇଏ ହବନି।
ଯେଉଁମାନଙ୍କୁ ପାଇଲ୍ସ ପେସେଣ୍ଟ ଥାଆନ୍ତି, ସେମାନଙ୍କୁ ଡକ୍ଟର ଆଡ଼ଭାଇସ୍ କରେ ପତଳା ଚୋପା ବାଲା ପରିବା ଆଉ ଫ୍ରୁଟ୍ସ ଖାଇବା ପାଇଁ। ତ ଏଇ ଟମାଟୋଟା ର ଚୋପା ସାଙ୍ଗରେ ହିଁ ଖାଇବା କଥା। ଏଥର ଆମର ଟମାଟୋଟା ପୁରା ଚକଟି ଦେଲେ ପୁରା ପେଷ୍ଟ ହେଇଗଲା। ଫୁଟଣଟା
ଗ୍ୟାସଟାକୁ ଲଗେଇବା।
ଯେହେତୁ ଏଥିରେ ଆମେ କଞ୍ଚା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ କିଛି ବି ପକାଉନି, ସେଥିପାଇଁ ଫୁଟଣର ମାତ୍ରାଟା ଆଉ ଶୁଖିଲା ଲଙ୍କାର ମାତ୍ରାଟା ଟିକେ ଅଧିକା ରହିବ।
ହଁ, ଓକେ। ସୋ ଟିକେ ଟିକେ ତାତି ବି ଆସିଲାଣି ତେଲ।
ସୋରିଷ ପକେଇଲେ ଏଥର
ହଁ,
1/4 ଟିସ୍ପୁନ୍ ମେଥି, ଅଧା ଚାମଚ ଜିରା, 1/4 ଟିସ୍ପୁନ୍ ପାନମଧୁରୀ ଆଉ 1/4 ଟିସ୍ପୁନ୍ କଳା ଜିରା।
ଓକେ। ଜିରା ବି ହାଫ୍ ସ୍ପୁନ୍। ଓକେ। କଳା ଜିରା।
ଯାହା ପାଖରେ ଏସବୁ ଜିନିଷ ନଥିବ ସେ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବ। ମୁଁ ଏଇଭଳିଆ କରିବାର କାରଣ ହେଉଛି କି ତାକୁ ଗୋଟେ ସିକ୍ୱେନ୍ସରେ ଅର୍ଡ଼ରରେ ପକେଇଲେ ତାର ଫ୍ଲେଭରଟା ଟିକେ ଅଲଗା ଆସିବ।
ଓକେ।
ଏବେ ଆମେ ପକେଇବା ଶୁଖିଲା ମର୍ଚ।
ଲଙ୍କା। ଏଇଟା ବି ଏବେ ରେଡ଼ି ହେଇଯାଇଛି ଟମାଟୋର ପ୍ୟୁରିଟା।
ତାପରେ ଆମ ଅଦା ଛେଚାଟା ପକେଇବା।
ଅଦା ଛେଚା ପକେଇବା।
ଆଉ ରସୁଣର ମାତ୍ରାଟା ଟିକେ ଅଧିକା ରହିବ, ପୁରା ଗୋଟେ ରସୁଣ, ବଡ଼ ରସୁଣ, ନହେଲେ ଦୁଇଟା ସାନ ରସୁଣ ପକେଇବା, କାରଣ ଏଥିରେ ଅନ୍ୟ କିଛି ମାନେ ପିଆଜ ବି ପଡ଼ୁନି, ଆପଣ ଦେଖୁଥିବେ, ଖାଲି ଅଦା ଆଉ ରସୁଣ ଛୁଙ୍କ।
ଓକେ। ହଁ, କୋଲା। ଓକେ। ମାନେ ଗୋଟେ ବହୁତ ବଡ଼ ରସୁଣ, ମାନେ 20-30ଟା କୁଲା ମିନିମମ୍ ଆମେ ପକେଇବାକୁ ପଡ଼ିବ ଆମକୁ ଏଥିରେ।
ହଁ, 15ଟା କୋଲା ଖଣ୍ଡେ ପକେଇବେ।
ଓକେ।
ତାପରେ ଏଥିରେ ଭୁର୍ସିଙ୍ଗା ପତ୍ର ଛୁଙ୍କ ଦେବା। ତାପରେ ଆମେ ଆମ ଟମାଟୋ ପ୍ୟୁରିଟାକୁ ଏଥିରେ ପକେଇବା।
ଓକେ।
ଦେଖିଲେ ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ଯେଉଁଟାକି ନ୍ୟାଚୁରାଲ ଆଉ ଅର୍ଗାନିକ୍ ଫ୍ଲେଭର।
ୟେସ୍,
ଏଥିରେ ଏମିତି କିଛି କେମିକାଲ ଦିଆ ଜିନିଷ ନାହିଁ କିମ୍ବା ଗୋଟେ ଆର୍ଟିଫିସିଆଲ ଫ୍ଲେଭର ନାହିଁ।
ଏକ୍ଜାକ୍ଟଲି, ରାଇଟ୍।
ଆପଣ ଚାହିଁଲେ ଅଳ୍ପ ଟିକେ ହଳଦୀ ବି ଦେଇପାରିବେ।
ଓକେ।
ଆଉ ଲୁଣ ତ ଅଲରେଡ଼ି ପଡ଼ିଛି ଆମର ମାଛରେ, ଆଉ ତା ଛଡ଼ା ଟମାଟୋରେ ବି ପଡ଼ିଛି, ସେଇଥିପାଇଁ।
ମାନେ ଅଲରେଡ଼ି କହିବାକୁ ଗଲେ ଗୋଟେ ଭେଜ୍ ଆମ୍ବିଳ ପ୍ରସ୍ତୁତ ହେଇଯାଇଛି, କେବଳ ସେଥିରେ ମାଛଟାକୁ ଆମକୁ ପକେଇବାର ଅଛି।
ହଁ, ଏଥର ଆମେ ଆମ ଚାନ୍ଦି ମାଛ ଭଜାଟାକୁ ଆସ୍ତେ ଆସ୍ତେ ପକେଇବା, ନହେଲେ ଏଇଟା ଭାଙ୍ଗିଯିବ।
ଓକେ
ଆଉ ବେଶୀ ସମୟ ଏଟାକୁ ଫୁଟେଇବାନି।
ଓକେ
ଏଇଟା ଆପଣ ଭାତ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ଗୋଟେ ସାଇଡ୍ ଡିଶ୍ ହିସାବରେ ବି ଖାଇପାରିବେ, କାରଣ ଏଇଟା ଗୋଟେ ଟମାଟୋ ସୁପ୍ରେ ମାନେ ମାଛଟା ପଡ଼ିଛି। ମ୍ୟାଡ଼ାମ୍, ଗୋଟେ ପ୍ଲେଟ୍ ଆଣନ୍ତୁ, ଏଟାକୁ ବାହାର କରିବା।
ଓକେ। ବହୁତ ହି ସୁନ୍ଦର ଦେଖାଯାଉଛି ଏ ଆମ୍ବିଳଟା, ତା ସାଙ୍ଗରେ ମାଛର କମ୍ବିନେସନ୍ ବହୁତ ହି ବଢ଼ିଆ, ୟୁନିକ୍ କମ୍ବିନେସନ୍ ଗୋଟେ।
ଟ୍ରାଏ କରନ୍ତୁ।
ଓକେ, ୱେଲ୍, ଭଦ୍ରା ମ୍ୟାଡ଼ାମ୍ ବନେଇଛନ୍ତି ଚାନ୍ଦି ମାଛ ଟମାଟୋ ଆମ୍ବିଳା, ଯୋଉଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ବି ଗୋଟେ ନନଭେଜ୍ ଆମ୍ବିଳର କମ୍ବିନେସନ୍ ମୁଁ ଜାଣିବାକୁ ପାଇଲି। ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଥିବେ ନା? ସୋ ଆପଣମାନଙ୍କୁ ଆଉ ଥରେ ମନେ ପକେଇ ଦେଉଛି ୟାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଚାନ୍ଦି ମାଛକୁ ଧୋଇ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ 10 ମିନିଟ୍ ରଖିଦିଅନ୍ତୁ। କଡ଼େଇରେ ଅଳ୍ପ ତେଲ ପକାଇ ମାଛକୁ ହାଲକା ଭାଜି ରଖନ୍ତୁ। ଏବେ ଆଉ ଗୋଟେ କଡ଼େଇରେ ଟମାଟୋ ସବୁ ସିଝାଇ ଟମାଟର ଚୋପା କାଢ଼ି ହାତରେ ଚକଡ଼ି ଦିଅନ୍ତୁ। ଏଥର କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଗରମ କରି ସୋରିଷ, ମେଥି, ଜିରା, ପାନମଧୁରୀ, କଳା ଜିରା, ଶୁଖିଲା ଲଙ୍କା, ଛେଚା ଅଦା, ରସୁଣ ଆଉ ଭୁସଙ୍ଗ ପତ୍ର ଫୁଟାନ୍ତୁ। ଫୁଟଣ ଫୁଟିଗଲେ ଚକଟା ଟମାଟୋ ସହ ହଳଦୀ ପକାଇ ଫୁଟାନ୍ତୁ। ଏଥର ଭଜା ମାଛ ପକାଇ ଆମ୍ବିଳା ହେଲା ଯାଏ ରାନ୍ଧନ୍ତୁ। ୱେଲ୍, ଏବେ ମୋ ପାଖରେ ଅଛି ମ୍ୟାଡ଼ାମ୍ ଭଦ୍ରା ମ୍ୟାଡ଼ାମ୍ ବନେଇଛନ୍ତି ଯେଉଁ ପାମ୍ଫ୍ଲେଟ୍ ଟମାଟୋ ମାଛର ଆମ୍ବିଳ ମିକ୍ସ କରିକି କେତେ ସୁନ୍ଦର ଗୋଟେ ଆଇଟମ୍ଟେ ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନନଭେଜ୍ ଆମ୍ବିଳା ଖାଇବାକୁ ଯାଉଛି। ଅସମ୍, ବହୁତ ହି ବଢ଼ିଆ ହେଇଛି madam. Thank you so much ଏତେ ବଢ଼ିଆ ରେସିପିଟା ଆମକୁ ଟେଷ୍ଟ କରେଇଥିବାରୁ।
Thank you, ବହୁତ ହି ବଡ଼ କମ୍ପ୍ଲିମେଣ୍ଟ ଥିଲା।
ଏନିୱେଜ୍, ଆପଣ ତ କହିଲେ କି ଯେଉଁ ଆଇଟମ୍ ଆପଣ ବନାନ୍ତି ସୋସିଆଲ ସାଇଟ୍ରେ ତାକୁ ପବ୍ଲିସିଟି ତାର କରିବାକୁ ଜମାରୁ ବି ପଛନ୍ତିନି, କାହିଁକି, ମାନେ କ'ଣ ପାଇଁ ଇଚ୍ଛାଟା?
ମୁଁ ଚାହୁଁଛି ମୋ ଏଜ୍ର ପିଲାମାନେ ରୋଷେଇଟାକୁ ଗୋଟେ ମାନେ ହବି ଭଳିଆ ପରସୁ କରନ୍ତୁ। ବହୁତ ମୋର ସାଙ୍ଗମାନେ ଅଛନ୍ତି, ସେମାନେ ରୋଷେଇ କହିଲେ ମାନେ ଡରିଯାଆନ୍ତି। ତ ମୁଁ ଚାହୁଁଛି ସେମାନେ ଆଗକୁ ଆସନ୍ତୁ, ଏଭଳିଆ ସହଜ ରେସିପି ଯେଉଁଗୁଡ଼ାକି ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନାଯାଇପାରିବ, ସେଗୁଡ଼ାକ ବନେଇକି ଟ୍ରାଏ କରନ୍ତୁ ଆଉ ମାନେ ଲୋକ ନିଜେ ବି ବନାନ୍ତୁ ଆଉ ଲୋକଙ୍କୁ ବି ଖୁଆନ୍ତୁ, ସେଇଆ ମୁଁ ଚାହୁଁଛି।
ରାଇଟ୍,
ସେଥିପାଇଁ ମୁଁ ସବୁବେଳେ ପବ୍ଲିସାଇଜ୍ କରେ, ତାହେଲେ ଲୋକ ଦେଖନ୍ତୁ କି କେଉଁ ଭଳିଆ ମାନେ ଛୋଟ ଛୋଟ ଜିନିଷରୁ ମାନେ ବଡ଼ ବଡ଼ ଆଇଟମ୍ ବି ବନିପାରେ।
ଓକେ। ୱେଲ୍, ଖାଲି ରୋଷେଇ ସେକ୍ଟରରେ ନା ବାକି ସବୁ ସେକ୍ଟରରେ ବି ଆପଣ ପବ୍ଲିସିଟି ଟିକେ କରିବାକୁ ଭଲ ପାଆନ୍ତି?
ଅବଭିୟସଲି ଯେତେବେଳେ କିଛି ଗୋଟେ ଆଚିଭମେଣ୍ଟ ହୁଏ ତ ମୁଁ ଡେଫିନେଟଲି ସେଟାକୁ ପବ୍ଲିସାଇଜ୍ କରିବାକୁ ଚାହେଁ। ତ ରୋଷେଇ ଛଡ଼ା ବି ମୁଁ ଅନ୍ୟ ଜିନିଷ ଗୁଡ଼ାକ ଯେତେବେଳେ କୁଆଡ଼େ ନୂଆ ଜାଗାକୁ ଟ୍ରାଭେଲ୍ କରେ କିମ୍ବା ଗୋଟେ ନୂଆ ଜିନିଷ ଦେଖେ, ତ ସେଇଟାକୁ ରେକର୍ଡ଼ କରିକି ସୁଟ୍ କରିକି ପୋଷ୍ଟ କରେ।
ଏନିୱେଜ୍, ହାପି ଫ୍ୟାମିଲିର ମାନେ ଆପଣଙ୍କ ହିସାବରେ କ'ଣ?
ମୋ ହିସାବରେ ହ୍ୟାପି ଫ୍ୟାମିଲି ମାନେ ହେଉଛି ଯେଉଁ ଫ୍ୟାମିଲିରେ ୟୁନିଟି ଅଛି, ଯେଉଁ ଫ୍ୟାମିଲି ମାନେ ମିଶିକି ଡିନର କରନ୍ତି, ଲଞ୍ଚ କରନ୍ତି, ସବୁ ଜିନିଷ ମିଶିକି କରିବା ପାଇଁ ଚାହାନ୍ତି, ଆଉ ଯେଉଁମାନେ ଯେଉଁ ରେଟ୍ରେ ଝଗଡ଼ା କରନ୍ତି ସେଇ ରେଟ୍ରେ ଆଉ ଥରେ ମିଶିଯାଆନ୍ତି, ସେଇ ଫ୍ୟାମିଲି ହେଉଛି ହ୍ୟାପି ଫ୍ୟାମିଲି।
ଏନିୱେଜ୍, ଏଇ ଯେଉଁ ରୋଷେଇ କରିବା ଛଡ଼ା, ପୋଷ୍ଟ ମାନେ ପିକ୍ଚର ସବୁ କ୍ଲିକ୍ କରିକି ପକେଇବା ଛଡ଼ା, ବିଭିନ୍ନ ସୋସିଆଲ ସାଇଟ୍ରେ ପବ୍ଲିସିଟି କରିବା ଛଡ଼ା ଆଉ କ'ଣ କ'ଣ ସବୁ ହବିସ୍ ଆପଣଙ୍କର ଅଛି?
ମୋର ହବିଜ୍ ଭିତରେ ମୋତେ ନୂଆ ନୂଆ ଜାଗା ବୁଲିବା ପାଇଁ, ଦେଖିବା ପାଇଁ ବହୁତ ଭଲ ଲାଗେ। ତା ଛଡ଼ା ନର୍ମାଲ ଜିନିଷ ଯେମିତି ପଢ଼ିବାକୁ ଭଲ ଲାଗେ, ଗୀତ ବି ଗାଏ ଏମିତି।
ମ୍ୟାଡ଼ାମ୍, ଏଇଠି ତାହେଲେ ଆମର ଗୋଟେ ରିକ୍ୱେଷ୍ଟ, ଗୀତ ଗୋଟେ ପଦ ଆମ ପାଇଁ ଗାଆନ୍ତୁ ପ୍ଲିଜ୍।
ଆଚ୍ଛା, ଠିକ୍ ଅଛି। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ, किसी ज़बां पे भी वो लफ्ज़ ही नहीं कि जिनमें तुम हो क्या तुम्हें बता सकूँ। मैं अगर कहूँ तुम सा हसीं कायनात में नहीं है कोई, तारीफ ये भी तो सच है कुछ भी नहीं।
ୱାଓ, ସୁପର ମ୍ୟାମ୍, ବଢ଼ିଆ। Thank you so much, ଏତେ ବଢ଼ିଆ ଗୀତଟା ଆମ ସମସ୍ତଙ୍କୁ ଡେଡିକେଟ୍ କଲେ। ସୋ ମୋ ତରଫରୁ, ଏଣ୍ଟାୟାର ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୱେଲ୍, ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଏଥିରେ ଆପଣଙ୍କୁ କ୍ୱେଶ୍ଚନ୍ କରିବ, ଆପଣ ରାପିଡଲି ଓବିୟସଲି ଆନ୍ସର ଦେବେ।
ହଁ,
ବାହାଘର ପୂର୍ବରୁ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଫର୍ଷ୍ଟ କମ୍ପ୍ଲିମେଣ୍ଟ କ'ଣ ଦେଇଥିଲେ?
ମୋ ହଜବେଣ୍ଡ ବହୁତ ହି କମ୍ କଥା କୁହନ୍ତି ତ, ବଟ୍ ଷ୍ଟିଲ୍ ସେ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲେ କି ତମର କମ୍ୟୁନିକେସନଟା ବହୁତ ଭଲ ଅଛି, ମାନେ ତମେ ଯାହା କହିବାକୁ ଚାହୁଁଛ ସେଇଟା ମୁଁ ଠିକ୍ ବୁଝୁଛି।
ଓକେ,
ତ ସେଇଟା ଗୋଟେ କମ୍ପ୍ଲିମେଣ୍ଟ ହିଁ ଥିଲା।
ମାନେ ଅଣ୍ଡରଷ୍ଟାଣ୍ଡିଂଟା ଭିତରେ ବଢ଼ିଆ ଅଛି ବୋଲି ଯୋଉଟା ଆପଣ କହିବାକୁ ଚାହୁଁଛନ୍ତି ସେ ବୁଝି ଯାଉଛନ୍ତି।
ହଁ,
ଗୋଟେ ଦୀପକୁ ଆପଣଙ୍କୁ ପଠେଇ ଦିଆଯାଏ, ସାଙ୍ଗରେ ଆପଣ କ'ଣ ନେଇକି ଯିବେ?
ଅବଭିୟସଲି ମୋ ମୋବାଇଲ ଫୋନକୁ ହିଁ ନେବି।
ଫୋନଟା ନିହାତି ଜରୁରୀ।
ହଁ,
ବିନା ଫୋନରେ ମାନେ ଶୋଇବା ପୂର୍ବରୁ ରାତିର ଲାଷ୍ଟ ଜିନିଷ ଫୋନକୁ ଦେଖିଥାଉ ଆମେ ଉଠିବା ବେଳକୁ ପ୍ରଥମ।
ହଁ, ତାପରେ ଫୋନ୍ ଯୋଗୁଁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ମାନେ ହେଇପାରୁଛୁ, ସେଇଟା ଗୋଟେ ଆଜିକାଲି ବହୁତ ବଡ଼ ବେନିଫିଟ୍ ହେଇଛି।
ରାଇଟ୍। ୱେଲ୍ ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକିରି। ଏନିୱେଜ୍, ଆପଣଙ୍କୁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you, thank you. ମୁଁ ଆପଣଙ୍କ ଏଇଠି ଆମ ରୋଷେଇ ଘର ଟିମ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଆପଣମାନେ ମୋତେ ଗୋଟେ ସୁଯୋଗ ଦେଲେ ଆସିକି ମୋର ରୋଷେଇର ଗୋଟେ ମାନେ ସ୍କିଲ୍ ଦେଖିବା ପାଇଁ ସମସ୍ତଙ୍କ ସାମ୍ନାରେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you so much, madam. Well, Bhadra madam ଆଜି ଆସିଥିଲେ, ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ନନଭେଜ୍ ଆମ୍ବିଳାର ରେସିପି ଆପଣମାନଙ୍କ ନିକଟରେ ସେୟାର କଲେ। ଆପଣମାନେ ତାକୁ ନେଇକି ଭାବନ୍ତୁ ଯେ ପୁଣି ଆହୁରି କ'ଣ କ'ଣ ନନଭେଜ୍ ଟ୍ରାଏ କରିକି ଆପଣମାନେ ଆମ୍ବିଳା ବନେଇ ପାରିବେ। ଏମିତି ନୂଆ ନୂଆ ରେସିପି ବି ଯଦି ଦେଖିବାକୁ ଇଚ୍ଛା, ସବୁବେଳେ ଦେଖୁଥାନ୍ତୁ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ନମସ୍କାର।